ଫ୍ରେଣ୍ଡସ୍, ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ଦେଇଛି ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଏଲମି। ସଲମାନ ଆଗକୁ ରିଏଲମି 6 ଓ ରିଏଲମି 6 ପ୍ରୋ ଫୋନ୍କୁ ସମର୍ଥନ କରିବେ ବୋଲି ସୂଚନା ରହିଛି। ସଲମାନ ଖାନଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ପାଇ କମ୍ପାନୀର ସିଇଓ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହନ୍ତି, ସଲମାନ ଖାନ ସମାଜର ବିଭିନ୍ନ ବିଭାଗର ଲୋକଙ୍କ ସହ ଜଡ଼ିତ। ତାଙ୍କ ପରି ଜଣେ ନିଆରା ବ୍ୟକ୍ତିତ୍ୱ ଆମ କମ୍ପାନୀ ପାଇଁ ବେଶ ଲାଭପ୍ରଦ ହେବ ବୋଲି ଆଶା ରହିଛି। ସଲମାନଙ୍କ ଜରିଆରେ ଆମେ ଆମର ଟାର୍ଗେଟ ଗ୍ରାହକଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବୁ। ସଲମାନ ପ୍ରଥମ ଥର ପାଇଁ ଏକ ସ୍ମାର୍ଟଫୋନ୍ କମ୍ପାନୀ ସହ ଜଡ଼ିତ ହେଲେ। ରିଏଲମି 6କୁ ଲୋକପ୍ରିୟ କରାଇବାରେ ସଲମାନଙ୍କ ସମ୍ପୃକ୍ତି ବେଶ ଗୁରୁତ୍ୱ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ନୂଆ ରିଏଲମି 6 ଆସନ୍ତା ମାର୍ଚ୍ଚ 5 ତାରିଖରେ ବଜାରକୁ ଆସିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ।